ଖୋଲାମ ଖୋଲା ଜିଲ୍ଲା ପ୍ରଶାସନ, ପୁଲିସ ପକ୍ଷରୁ ତାଙ୍କୁ ପୁରା ଜଗିକି ତାଙ୍କ ଉପରେ ଟିୟର ଗ୍ୟାସ୍, ସବୁ ପ୍ରକାରର ଅତ୍ୟାଚାର ତାଙ୍କ ଉପରେ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସେ ନିରୀହ ଆଦିବାସୀମାନେ, ସେମାନେ ସହର ମଧ୍ୟ କେବେ ବି ସହର ମୁହାଁ ହେଇନାହାନ୍ତି କି ସହର ମଧ୍ୟ ଦେଖିନାହାନ୍ତି। ପୁରା ସଂଘର୍ଷ କଲା ପରେ ଅନରେବଲ ସୁପ୍ରିମକୋର୍ଟ ମଧ୍ୟ ବ୍ୟାନ୍ କରିଦେଲେ। ତ ନିୟମଗିରି ବକ୍ସାଇଟ୍ ମାଇନିଂ ବ୍ୟାନ୍ କରାହେଲା, ବେଦାନ୍ତାକୁ ଫେରିକି ଯିବାକୁ ପଡ଼ିଲା। କି ଏଇ ସମୟରେ ତାକୁ ବିରୋଧ ନ କରିକି ଭୁବନେଶ୍ୱରରେ ବସିକି କେବଳ ଲୋଅର ପିଏମଜିରେ ହୋ ହଲ୍ଲା କରିଦେଲେ, ଗାଡ଼ିରୁ ଓହ୍ଲେଇକି ହୋ ହଲ୍ଲା କରିକି ପଳେଇଲେ କ'ଣ ହେଇଯିବ? ସାଧାରଣ ଲୋକ ବି ସେଟା ଅନୁଭବ କରୁଛନ୍ତି, କଣ କିଛି ନା କିଛି ସ୍ୱାର୍ଥ ଲୁଚିକି ଅଛି। ଆଦିବାସୀଙ୍କର ଅଧିକାର ପାଇଁ ଲଢେଇ କରିବାର ଅଛି, ଆଦିବାସୀଙ୍କୁ ଅଧିକାର ଦେବାର ଅଛି। ସେଇ ସମୟରେ ପିସିସି ସଭାପତିଙ୍କ ଏଇଭଳି ଆଭିମୁଖ୍ୟ, ଥରେ ବି ନିଜେ ଯାଇନାହାନ୍ତି ତାଙ୍କର ନିଜ ଜିଲ୍ଲାରେ, ଯେଉଁଥିପାଇଁ କି ବେଦାନ୍ତକୁ ସେ ପ୍ରୋଟେକ୍ସନ ଦେବାରେ ଲାଗିଛନ୍ତି। ଏଇ ଲଢେଇରେ ପଛଘୁଞ୍ଚା ଦେବାଠୁ ଏଟା ବହୁତ ବଡ ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ରୂପରେ ସୃଷ୍ଟି କରୁଛି। ସିଜିମାଳିରେ ଯୋଉଭଳି ଭାବରେ ଆଦିବାସୀ ଆଉ ତାଙ୍କ ଯୋଉ ଟ୍ରାଇବ୍ସ ମାନଙ୍କର ଯେମିତି ଅତ୍ୟାଚାର ହଉଛି, ଖୋଲାମ ଖୋଲା ଜିଲ୍ଲା ପ୍ରଶାସନ, ପୁଲିସ ପକ୍ଷରୁ ତାଙ୍କୁ ପୁରା ଜଗିକି ତାଙ୍କ ଉପରେ ଟିୟର ଗ୍ୟାସ୍, ସବୁ ପ୍ରକାରର ଅତ୍ୟାଚାର ତାଙ୍କ ଉପରେ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସେ ନିରୀହ ଆଦିବାସୀ ମାନେ, ସେମାନେ ସହର ମଧ୍ୟ କେବେ ବି ସହର ମୁହାଁ ହେଇନାହାନ୍ତି କି ସହର ମଧ୍ୟ ଦେଖିନାହାନ୍ତି। ତ 2023 ମସିହାରେ ମାର୍ଚ୍ଚରେ ଯେତେବେଳେ ବେଦାନ୍ତକୁ ସିଜିମାଳି ମାଇନିଂ ପାଇଁ, ବକ୍ସାଇଟ୍ ମାଇନିଂ ପାଇଁ ଦିଆହେଲା, ତ ପୂର୍ବ ସରକାର ବେଳେ ଯୋଉଭଳି ତାଙ୍କୁ ସଜେଇକି ଦିଆଗଲା ବେଦାନ୍ତକୁ, ତାପରେ ସତ୍ତ୍ୱେ ଯୋଉ ନୂଆ ସରକାର ଆସିଲା, ସେଥିରେ ମଧ୍ୟ ସିଜିମାଳି ଲୋକଙ୍କର, ଆଦିବାସୀଙ୍କର ଲୋକଙ୍କର ଅଧିକାର ପାଇଁ କୌଣସି ପଦକ୍ଷେପ ନିଆ ହେଲା ନାହିଁ। କିନ୍ତୁ ତାଠୁ ବେଶୀ ଆଶ୍ଚର୍ଯ୍ୟର କଥା କି ଯେଉଁଭଳି ଭାବରେ କଂଗ୍ରେସ ପାର୍ଟି ରାହୁଲ ଗାନ୍ଧୀଜୀଙ୍କ ନେତୃତ୍ୱରେ, ଆପଣଙ୍କୁ ମନେ ଥିବ, ନିୟମଗିରି ସମୟରେ ନିୟମଗିରି ଡୋଙ୍ଗରିଆ କନ୍ଧ ଟ୍ରାଇବ ଆଦିବାସୀ ତାଙ୍କ ପାଇଁ ଯୋଉଭଳି ଲଢେଇ କରିଥିଲେ, ଦୁଇଥର ଓଡ଼ିଶା ଗସ୍ତରେ ମଧ୍ୟ ଆସିଥିଲେ 2008ରେ, 2010ରେ। ପୁରା ସଂଘର୍ଷ କଲା ପରେ ଅନରେବଲ ସୁପ୍ରିମକୋର୍ଟ ମଧ୍ୟ ବ୍ୟାନ୍ କରିଦେଲେ। ତ ନିୟମଗିରି ବକ୍ସାଇଟ୍ ମାଇନିଂ ବ୍ୟାନ୍ କରାହେଲା, ବେଦାନ୍ତାକୁ ଫେରିକି ଯିବାକୁ ପଡ଼ିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଯୋଉ ଆମର ସିଜିମାଳି ହଉଛି ଆମର ପିସିସି ସଭାପତି ଭକ୍ତ ଦାସଙ୍କର ନିଜର ଜିଲ୍ଲା, ନିଜ ଜିଲ୍ଲା କଳାହାଣ୍ଡି ରାୟଗଡ଼ାରେ ଯେତେବେଳେ ଏଇଭଳି ଅତ୍ୟାଚାର ସେଇ ଆଦିବାସୀ ମାନଙ୍କର ଅଗେନଷ୍ଟରେ ହଉଛି, ଆଦିବାସୀ ମାନଙ୍କୁ ଯୋଉଭଳି ଟିୟର ଗ୍ୟାସ୍ ଦେଇକି ଡେଲି ତାଙ୍କ ବିରୋଧରେ ପୁଲିସ ତାଙ୍କୁ ଜଗିକି ରହିଛନ୍ତି, ଆଶ୍ଚର୍ଯ୍ୟର କଥା କି ଏଇ ସମୟରେ ତାକୁ ବିରୋଧ ନ କରିକି ଭୁବନେଶ୍ୱରରେ ବସିକି କେବଳ ଲୋଅର ପିଏମଜିରେ ହୋ ହଲ୍ଲା କରିଦେଲେ, ଗାଡ଼ିରୁ ଓହ୍ଲେଇକି ହୋ ହଲ୍ଲା କରିକି ପଳେଇଲେ କ'ଣ ହେଇଯିବ? ତ ନିଶ୍ଚିତ ରୂପରେ ସାଧାରଣ ଲୋକ ବି ସେଟା ଅନୁଭବ କରୁଛନ୍ତି, କଣ କିଛି ନା କିଛି ସ୍ୱାର୍ଥ ଲୁଚିକି ଅଛି ଆମର ପିସିସି ସଭାପତିଙ୍କ। ଯେତେବେଳେ କଂଗ୍ରେସର ଆହ୍ୱାନ ରହୁଛି କି ଆଦିବାସୀଙ୍କର ଅଧିକାର ପାଇଁ ଲଢେଇ କରିବାର ଅଛି, ଆଦିବାସୀଙ୍କୁ ଅଧିକାର ଦେବାର ଅଛି, ସେଇ ସମୟରେ ପିସିସି ସଭାପତିଙ୍କ ଏଇଭଳି ଆଭିମୁଖ୍ୟ, ଥରେ ବି ନିଜେ ଯାଇନାହାନ୍ତି ତାଙ୍କର ନିଜ ଜିଲ୍ଲାରେ କି ବେଦାନ୍ତ ବିରୋଧରେ ଗୋଟେ ଶବ୍ଦ ମଧ୍ୟ କହିନାହାନ୍ତି। ନିଶ୍ଚିତ ରୂପରେ ଲୋକ ଅନୁଭବ କରୁଛନ୍ତି, ତାଙ୍କର ଗୋଟେ କିଛି ନା କିଛି ରିଲେସନସିପ ବହୁତ ଅଛି, ଯୋଉଥିପାଇଁ କି ବେଦାନ୍ତକୁ ସେ ପ୍ରୋଟେକ୍ସନ ଦେବାରେ ଲାଗିଛନ୍ତି। କଂଗ୍ରେସର ଲଢେଇ ହଉଛି ଆଦିବାସୀଙ୍କ ଅଧିକାର ପାଇଁ ଲଢେଇ। ଏଇ ଲଢେଇରେ ପଛଘୁଞ୍ଚା ଦେବାଠୁ ଏଟା ବହୁତ ବଡ ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ରୂପରେ ସୃଷ୍ଟି କରୁଛି।